ପିଲାମାନେ, VST 17କୁ ସମସ୍ତଙ୍କୁ ସ୍ୱାଗତ। 17 number VST, okay, very similar test, ଯେଉଁଟାକି ନିଜକୁ ଟେଷ୍ଟ କରିବ। VST ବହୁତ ଇମ୍ପୋର୍ଟାଣ୍ଟ। ଏଇ VST ଗୁଡ଼ିକ କରିଦେଲେ ତୁମର 50ରୁ 50 ଆସିବାର ସମ୍ଭାବନା ବହୁତ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ଏଇଠି। ପ୍ରଥମ ପ୍ରଶ୍ନ ଏଇଠି ସ୍କ୍ରିନ୍ ଉପରେ, ଆମ ଦେଶରେ ମୂଳରୁ ଚୂଳ ପର୍ଯ୍ୟନ୍ତ କେଉଁ ପଦ୍ଧତିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା କଷ୍ଟକର ଅଟେ? ଉତ୍ତର ହେଉଛି ଏଇ ପରୀକ୍ଷା ପଦ୍ଧତିରେ। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେଉଥିବ। ନେକ୍ସଟ ପ୍ରଶ୍ନ, ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? କଳିଙ୍ଗ କାଗଜରେ ପ୍ରକାଶିତ ହୋଇଥିଲା। ପ୍ରାବନ୍ଧିକ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ କାହାକୁ ସ୍ୱାଗତ କରିଛନ୍ତି? ଏଇ ବାରିବାହକୁ ସ୍ୱାଗତ କରିଛନ୍ତି। କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଆତ୍ମଜୀବନୀ ଗ୍ରନ୍ଥର ନାମ କ'ଣ? ଏଇ ଆତ୍ମଜୀବନୀ ଗ୍ରନ୍ଥର ନାମ ହେଉଛି ମୋ ସମୟର ଓଡ଼ିଶା। ନେକ୍ସଟ ପ୍ରଶ୍ନ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସ୍ୱରଚିତ କେଉଁ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? ଉତ୍ତର ହେଉଛି ମୋ ସମୟର ଓଡ଼ିଶା। ନେକ୍ସଟ ପ୍ରଶ୍ନ, ଗୋପଲର ଗଳଗଣ୍ଠି ବା ଗୋପାଳର ବେଣୁସ୍ୱନ ଶୁଣି କିମ୍ବା କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି କିଏ ବନବାସୀଙ୍କ ଗ୍ରାମ ସୀମା ଜାଣିପାରିବେ? କିଏ ନା ବାରିଦ ଜାଣିପାରିବ। ନେକ୍ସଟ ପ୍ରଶ୍ନ, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ସର୍ବୋତ୍କୃଷ୍ଟ? ଉତ୍ତର ହେଉଛି ଗଣତନ୍ତ୍ର ଶାସନ। କାହାର ପ୍ରତିଷ୍ଠା ବିଶାଳ ଥିଲା? କାହାର ପ୍ରତିଷ୍ଠା ନା ଏଇ ପୂର୍ବପୁରୁଷଙ୍କର ପ୍ରତିଷ୍ଠା ବିଶାଳ ଥିଲା। ବହ୍ନି ଶିଖାର ଧର୍ମ କ'ଣ? ବହ୍ନି ଶିଖା, ଜଳୁଥିବା ଶିଖାର ଧର୍ମ ଉର୍ଦ୍ଧ୍ୱଗାମୀ ହେବା ନାଇଁ, ନିମ୍ନଗାମୀ ହେବା କାହାର ଧର୍ମ? ଏଇଟା ହେଉଛି ଜଳର ଧର୍ମ। କେଉଁମାନେ ବିଦେଶୀମାନଙ୍କର ନିଷ୍ଠୁର ସର୍ବଶୋଷୀ ନୀତିକୁ ଗ୍ରହଣ କରିଥିଲେ? ଏମାନେ ହେଉଛନ୍ତି ସେ ଦରବାରୀରେ ଅବସ୍ଥିତ ରାଜାମାନେ, ସେଇ ରାଜାମାନେ। ନିମ୍ନଲିଖିତ କାବ୍ୟଗୁଡ଼ିକ ମଧ୍ୟରୁ କେଉଁ କାବ୍ୟଟି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ନୁହେଁ? ସେଇ କାବ୍ୟଟି ହେଉଛି ଚନ୍ଦ୍ରଭାଗା। ନେକ୍ସଟ ପ୍ରଶ୍ନ, ଜାଗ ନରବ୍ରହ୍ମ ଲେଖକ ଏହା କେଉଁମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି? କେଉଁମାନଙ୍କ ଉଦ୍ଦେଶ୍ୟରେ ନା ଏଇ ନିଷ୍ପେଷିତ ମଣିଷମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ନେକ୍ସଟ ପ୍ରଶ୍ନ ଦେଖିବା, କେଉଁ ଜ୍ଞାନ ଧରି ନିଷ୍ପେଷିତ ମଣିଷ ଜାଗ୍ରତ ହେବେ ବୋଲି ଲେଖକ ଆହ୍ୱାନ କରିଛନ୍ତି? ନା ଉତ୍ତର ହେଉଛି ଏଇ ଲୌକିକ ଜ୍ଞାନ ଧରି। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ କାବ୍ୟଗୁଡ଼ିକ ମଧ୍ୟରୁ ଗଙ୍ଗାଧର ମେହେରଙ୍କର ଶ୍ରେଷ୍ଠ କୃତିଟିକୁ ବାଛ। ଶ୍ରେଷ୍ଠ କୃତି ହେଉଛି ତପସ୍ୱିନୀ। କେଉଁ କାରବାର ଆଉ ଗୋଖର ସାପ ଖେଳାଇବା ଏକା କଥା? କେଉଁ କାରବାର ନା ଏଇ ଯେଉଁ ଦୋକ୍ତା କାରବାର ବା ଧୂଆଁପତ୍ର କାରବାର ଗୋଖର ସାପ ଖେଳାଇବା ସହିତ ସମାନ। ହଂସ ଦୁଇଟିର ନାମ କ'ଣ ଥିଲା? ହଂସ ଦୁଇଟିର ନାମ ଥିଲା କ'ଣ? ସଙ୍କଟ ଆଉ ବିକଟ। କିଏ କହନ୍ତି ଦୋକ୍ତା କାରବାର ଏବଂ ଗୋଖର ସାପ ଖେଳାଇବା ଏକା କଥା ବୋଲି? କିଏ ନା ମହାଜନେ କହନ୍ତି। ରାୟବାହାଦୁର କେଉଁ ଚାବିଟି ଭୁଲରେ ସୁଦ୍ଧା କାହାକୁ ଦେଉନଥିଲେ? କେଉଁ ଚାବିଟି ନା ଏଇ ଯେଉଁ ଡ୍ରୟାର ଚେଷ୍ଟର ଚାବିଟି। ନେକ୍ସଟ ପ୍ରଶ୍ନ, ରାସ୍ତାରେ ଯାଉଥିବା ପଟୁଆରର ଅଗ୍ରଣୀ କିଏ ଥିଲେ? ନା ଅଗ୍ରଣୀ ଥିଲେ ବିଜୟ। ନେକ୍ସଟ ପ୍ରଶ୍ନ, କୁମ୍ବୁଗ୍ରୀବ କାହାର ନାମ ଥିଲା? ଏତେ ବଢ଼ିଆ ପ୍ରଶ୍ନ ପିଲାମାନେ। କମ୍ବୁଗ୍ରୀବ କାହାର ନାମ ଥିଲା? କଚ୍ଛପର ନାମ ଥିଲା। ବେପାରରେ ଲାଭ କେଉଁ ଜାଗାରେ ବୋଲି ଗୋପାଳ ମହାଜନ ବା ଗୋପାଳ ମହାପାତ୍ର ବଳଙ୍କୁ କହିଛନ୍ତି? ଉତ୍ତର ହେଉଛି କିଣା ଜାଗାରେ। ବେପାର ଲାଭ କିଣା ଜାଗାରେ। ଧାନର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ? ଧାନର ବିପରୀତ ବୋଧକ ଶବ୍ଦ ହେଉଛି କ'ଣ? ବାଳୁଙ୍ଗା। ଓକେ, ଧାନ ବାଳୁଙ୍ଗା। ନେକ୍ସଟ ପ୍ରଶ୍ନ ଦେଖିବା କ'ଣ ଅଛି ନା ମହାବାତ୍ୟା ପରେ, 23 ନମ୍ବର ପ୍ରଶ୍ନ। ଓକେ, ମହାବାତ୍ୟା ପରେ ମରୁଡ଼ି ପଡ଼ିବାରୁ ଲୋକଙ୍କ ଡ୍ୟାସ୍। ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। କ'ଣ ହେବ? ମରୁଡ଼ି ପଡ଼ିବାରୁ ଲୋକଙ୍କର କ'ଣ? କପାଳ ଫାଟିଲା। ନେକ୍ସଟ ପ୍ରଶ୍ନ, ଅସୀମ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ବାଛି ଲେଖ। ଅସୀମ କ'ଣ ହେବ? ସସୀମ। ଆଶ୍ଚର୍ଯ୍ୟ ହେବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ।
ଆଶ୍ଚର୍ଯ୍ୟ ହେବା ରୂଢ଼ିର କ'ଣ ହେବ? ଆଶ୍ଚର୍ଯ୍ୟ ହେବା ମାନେ, ଆଶ୍ଚର୍ଯ୍ୟ ହେବା ମାନେ ମୁଁ କାନରେ ହାତ ଦେଲି। କାନରେ ହାତ ଦେବା ମାନେ ଆଶ୍ଚର୍ଯ୍ୟ ହେଇଯିବା, ନାଇଁ କି? ଆଉ 25ଟି ପ୍ରଶ୍ନ ପିଲାମାନେ, ଟିକେ ଜଲ୍ଦି ଜଲ୍ଦି ତୁମର ସମୟ ବଞ୍ଚେଇବା ପାଇଁ। ଓକେ, ନେକ୍ସଟ ପ୍ରଶ୍ନ, ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ଚରିଯାଆନ୍ତି? ଗୋରୁ ଚରିଯାଆନ୍ତି। ଓକେ, ପୁଷ୍ପପୁରର ଆଧୁନିକ ନାମକରଣଟି କ'ଣ? ପୁଷ୍ପପୁରର ଆଧୁନିକ ନାମ ହେଉଛି ପାଟନା। ଆଗେ ପାଠ ପଢ଼ିବାରେ ସୁବିଧା ନଥିଲେ ବି ପାଠର ମାନଦଣ୍ଡ କିପରି ଥିଲା? ପାଠର ମାନଦଣ୍ଡ ଉଚ୍ଚ ଥିଲା। ବାତାୟନ ଶବ୍ଦର ଅର୍ଥ କ'ଣ? ବାତାୟନ ଶବ୍ଦର ଅର୍ଥ ହେଉଛି ଝରକା। ଗଣ ଦ୍ୱାରା ଗଣଙ୍କ ପାଇଁ ଗଣଙ୍କର ଶାସନକୁ କେଉଁ ଶାସନ କୁହାଯାଏ? ଗଣତନ୍ତ୍ର ଶାସନ କୁହାଯାଏ। ଶାସନ କହିଲେ କେଉଁମାନଙ୍କ ଉପରେ ହେଉଥିବା ଶାସନକୁ ବୁଝାଏ? ଶାସନ କହିଲେ ଏଇ ଲୋକମାନଙ୍କ ଉପରେ ହେଉଥିବା ଶାସନକୁ ବୁଝାଏ। ପ୍ରାଥମିକ ଠାରୁ କେଉଁ ପର୍ଯ୍ୟନ୍ତ ସବୁଠି ପାଠର ଅବସ୍ଥା ସମାନ ହୋଇଗଲାଣି? ପ୍ରାଥମିକ ଠାରୁ PhD ପର୍ଯ୍ୟନ୍ତ, ନାଇଁ କି, ସବୁ ସମାନ ପାଠ ହୋଇଗଲାଣି। ବାରବାଟୀ ଦୁର୍ଗରେ ଆୟୋଜିତ ଦରବାରରେ କେଉଁ ମହାପୁରୁଷଙ୍କୁ ସମ୍ବର୍ଦ୍ଧିତ କରିବାର ବ୍ୟବସ୍ଥା ଥିଲା? ଉତ୍ତର ହେଉଛି ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କୁ। କେଉଁମାନଙ୍କୁ ରାଜା ରାମଚନ୍ଦ୍ରଙ୍କର କିଛି ଅଦେୟ ନଥିଲା? ଏଇ ତପସ୍ୱୀମାନଙ୍କୁ ରାଜା ରାମଚନ୍ଦ୍ରଙ୍କର କିଛି ଅଦେୟ ନଥିଲା। ଅକାରଣରେ କେଉଁମାନଙ୍କୁ ରାଜାମାନେ ଠକିଛନ୍ତି ବୋଲି କବି କହିଛନ୍ତି? ଅକାରଣରେ ଏଇ କାହାକୁ? ପ୍ରଜାମାନଙ୍କୁ ଠକିଛନ୍ତି, ନାଇଁ? ଅକାରଣରେ ରାଜାମାନେ ଏଇ ପ୍ରଜାମାନଙ୍କୁ ଠକୁଛନ୍ତି। ବାରବାଟୀରେ ଅନୁଷ୍ଠିତ ଦରବାରରେ ଆୟୋଜକ କିଏ ଥିଲେ? ଆୟୋଜନ କିଏ କରିଥିଲେ? ସେଇ ବ୍ରିଟିଶ ମାନେ ଆୟୋଜକ ଥିଲେ। ମୁଗ୍ଧବଧୂ ବୋଲି କାହାକୁ କୁହାଯାଇଛି? ନା ମୁଗ୍ଧବଧୂ ବୋଲି ସେଇ ନବବଧୂ, ନବପତ୍ନୀ ବା ନବବାମାଙ୍କୁ କୁହାଯାଇଛି, ନାଇଁ? ତପସ୍ୱିନୀର ପତ୍ର କବିତାରେ କବି ତପସ୍ୱିନୀ ବୋଲି କାହାକୁ ସମ୍ବୋଧନ କରିଛନ୍ତି? ସୀତା ଦେବୀକୁ ସମ୍ବୋଧନ କରିଛନ୍ତି, ନାଇଁ କି? କାହାକୁ ନିର୍ମୂଳ କରିବା ପାଇଁ କବି ଉଲ୍ଲେଖ କରିଛନ୍ତି? ଏଇ ଯେଉଁ ଭୀମ ଅତ୍ୟାଚାର, ଭୀମ ଅତ୍ୟାଚାରୀ ନୁହଁ, ଭୀମ ଅତ୍ୟାଚାର। ଏଇ ଭୀମ ଅତ୍ୟାଚାରକୁ ନିର୍ମୂଳ କରିବା ପାଇଁ ଚାହିଁଛନ୍ତି। ନେକ୍ସଟ ପ୍ରଶ୍ନ, ଲେଖକ କେଉଁ ସ୍ଥାନକୁ ଗଣ୍ଠି କଟା ଖଣି ବୋଲି କହିଛନ୍ତି? ଗଣ୍ଠି କାଟିକି ନେଇଯିବେ ରେ, କଲିକତାକୁ। ନେକ୍ସଟ ପ୍ରଶ୍ନ, ବିଡ଼ିଆ ଶବ୍ଦର ଅର୍ଥ କ'ଣ? ବିଡ଼ିଆ ଶବ୍ଦର ଅର୍ଥ କ'ଣ? ମନେ ପକାଅ। ବିଡ଼ିଆ ଶବ୍ଦର ଅର୍ଥ ହେଉଛି ଖିଲି ପାନ, ନାଇଁ କି? ବିଡ଼ିଆ ପାନ କହନ୍ତି। ପିତାଙ୍କ ମୃତ୍ୟୁରେ ରାଜୀବ ବାବୁ ନିଜ ହାତରେ କ'ଣ ବାନ୍ଧିଥିଲେ? କି ଅବସ୍ଥା ରାଜୀବ ବାବୁଙ୍କର, ନାଇଁ? ତେଣୁ ଇଂରାଜୀ ଶିକ୍ଷା କରିକିରି ରାଜୀବ ବାବୁ ନିଜ ହାତରେ କଳା କନା ବାନ୍ଧିଥିଲେ, ନାଇଁ କି? ନେକ୍ସଟ ପ୍ରଶ୍ନ, ନେକ୍ସଟ ପ୍ରଶ୍ନ କ'ଣ ଅଛି? ୟେସ୍, କେଉଁ ଶବ୍ଦ ବଜ୍ର ନିର୍ଘୋଷ ପରି ପୋହଳି ଫେରୁଥିଲା? ଡ୍ୟାସ୍ ଜୟ। କ'ଣ ନା ଜୟ ସ୍ୱାଧୀନ ଭାରତ କି ଜୟ, ଏଇ ଶବ୍ଦଟି। କାହା ପରି ମୁହୂର୍ତ୍ତକ ଭିତରେ ଜନତା ଭୀଷଣ ଭୟଙ୍କର ହୋଇ ଉଠୁଥିଲେ? କାହା ପରି ନା ଝଞ୍ଜାକ୍ରାନ୍ତ ସମୁଦ୍ର ପରି। ନେକ୍ସଟ ପ୍ରଶ୍ନ, କେଉଁମାନଙ୍କ ମଧ୍ୟରେ ତର୍କ ସଭା ହେବାର କମ୍ବୁଗ୍ରୀବ ଦେଖିପାରୁଥିଲା? କେଉଁମାନଙ୍କ ଭିତରେ ନା ଏଇ ନର ଆଉ ବାନରମାନଙ୍କ ଭିତରେ। ନେକ୍ସଟ ପ୍ରଶ୍ନ, କମ୍ବୁଗ୍ରୀବ ନିଜେ କ'ଣ ନହେବା ହେତୁ ନିଜ ଭାଗ୍ୟକୁ ଧିକ୍କାର କରିଥାଏ? କ'ଣ ନହେବା ହେତୁ, କ'ଣ ନହେବା ହେତୁ ନିଜେ କୁଆଡ଼େ ବିହଙ୍ଗ ହେଇପାରିଲାନି, ସେଇଥିପାଇଁ ଭାଗ୍ୟକୁ ଧିକ୍କାର କରୁଥିଲା। ବିବେକୀର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ? ବିବେକୀ, ବିବେକୀ, ଅବିବେକୀ। ନେକ୍ସଟ ପ୍ରଶ୍ନ, କେଉଁଟି ତୁଳନାତ୍ମକ ରୂଢ଼ି ନୁହେଁ? ତୁଳନା କରିନି, ତୁଳନାତ୍ମକ ରୂଢ଼ି କେଉଁଟା ନୁହେଁ? କୁକୁର ପରି ଧାଇଁବା, ଏଇଟା ତ କୁକୁର ପରି ତୁଳନା କରିଛି। ଜୋକ ପରି ଲାଗିବା, ଏଇଟା ତୁଳନା କରିଛି। ଖୁଣ୍ଟଟା ପରି ଛିଡ଼ା ହେବା ତୁଳନା କରିଛି। କୁମ୍ଭୀର କାନ୍ଦଣା, ଓକେ, କୁମ୍ଭୀର କାନ୍ଦଣାରେ ନାହିଁ ତୁଳନାତ୍ମକ ରୂଢ଼ି। ଭାଇ ଭାଇ ମଧ୍ୟରେ ଡ୍ୟାସ୍ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହେଁ। ଭାଇ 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 ମଧ୍ୟରେ ଅହିନକୁଳ ସମ୍ପର୍କ, ଅହିନକୁଳ ମାନେ ଘୋର ଶତ୍ରୁତା ସୃଷ୍ଟି ହେବା ଉଚିତ ନୁହେଁ। ରୂଢ଼ିଟା ଶୁଣିଲ ତ? ନେକ୍ସଟ ପ୍ରଶ୍ନ, ବହୁ ଅବାନ୍ତର କଥା କହିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଚିହ୍ନାଅ। ବହୁ ଅବାନ୍ତର କଥା କହିବା, ନାଇଁ? ଏବେ ରାମବାବୁ ବହୁ ଅବାନ୍ତର କଥା କହୁଛନ୍ତି, କ'ଣ ହେବ? ସେ କ'ଣ? ସେ ହେଉଛନ୍ତି କୁହା ମୁଣ୍ଡା କପିଳା। କୁହା ମୁଣ୍ଡା କପିଳା ମାନେ ବହୁ ଅବାନ୍ତର କଥା କହିବା। ପିଲାମାନେ, 25ଟି ପ୍ରଶ୍ନ MCQ ମୁଁ କରେଇଲି। 25ଟିରୁ କେତେ ଏଇ ସେଟ୍ଟାରେ କେତେ ନମ୍ବର ରଖିଲ ଦେଖିବା। 17। ଓକେ, VST 17। ସମସ୍ତେ ଲେଖିବ କମେଣ୍ଟ ମାଧ୍ୟମରେ। Okay, thank you very much. Vande Utkal Janani.